ଶୁଣନ୍ତୁ ନା, ଘରେ କିଛି ମଧ୍ୟ ନାହିଁ। ଛୁଆମାନଙ୍କୁ କିଛି ଖାଇବାକୁ ଦେବାକୁ ପଡ଼ିବ ନା। 2 ଦିନ ହେଲା ଲୀଳା ଦେବୀରୁ ଚାଉଳ ମାଗିକି ଆଣୁଛି।
ତ କଣ ହେଲା?
କଣ ଅର୍ଥ? ଇଏ ତୁମର ହିଁ ଛୁଆ ନା, ଭୋକରେ ମରିବାକୁ ଛାଡ଼ିଦେବ କି?
ମୋ ପାଖରେ ଏବେ କିଛି ନାହିଁ।
ଓହ, ମଦ ପାଇଁ ପଇସା ଅଛି, କିନ୍ତୁ ଘର ଖର୍ଚ୍ଚ ଆଉ ଛୁଆମାନଙ୍କ ପାଇଁ ପଇସା ନାହିଁ।
ଏଠି କାହାକୁ ବି ଶାନ୍ତି ନାହିଁ। ଏଇ ନିଅ ପଇସା, ପଇସା।
ହଁ, ଓଜନ ତ ଏମିତି କରୁଛ ଯେମିତି ସୁନା ଓଜନ କରୁଛ।
ପଇସା ମଧ୍ୟ ତମେ ଗଣି ଗଣି ହିଁ ଦଉଛ ନା।
ସେ ବି ବହୁତ ମୁସ୍କିଲ ଅଛି, ସେଇଥିପାଇଁ କହୁଛି।
କୌଶଲ୍ୟା ସତ କହିଲା। ତମର ଅସୁବିଧା ଦୂର କରିବା ପାଇଁ ମୁଁ କେତେ ଅସୁବିଧା ଭୋଗୁଛି ଜାଣିଛ?
ତୋ ସ୍ତ୍ରୀର ଛୁଆ ଜନ୍ମ ହେଇଗଲା ନା?
ଆରେ ତମେ ଜାଣିନ, ୟାର ଆଉ ଗୋଟେ ଛୁଆ ହେବାର ସମୟ ଆସିଲାଣି।
ମାନେ ସେଥିରେ ଆଉ ଅସୁବିଧା ହେଉନି?
ସେ ସବୁ କଥା ତ ଛାଡ, ତମର ସେ ମିସ୍ତ୍ରୀର ସ୍ତ୍ରୀ ଆସିଛି କି ନାଇଁ ଆଜି ଇଆଡେ?
କେମିତିକା ପ୍ରଶ୍ନ ପଚାରୁଛୁ? ଦୋକାନକୁ କାହିଁକି ଆସୁଛି ସେ?
ସାମାନ କିଣିବାକୁ, କିନ୍ତୁ ବିନା ପଇସାରେ ସାମାନ ଦେବିନି।
ମାଗଣା ମାଗୁନାହିଁ।
ହଁ, ମୁଣିଟା ଦେ ଦେ ଏଇଠି। ଶୁଣେ, ତାର ଭୁଲ କାହିଁକି ବାହାର କରୁଛୁ? ତା ସ୍ୱାମୀ ତାକୁ ପଇସା ଦେବ ତେବେ ଯାଇ ତତେ ଦେବ ନା। ଦେ ଚାଉଳ ଭର୍ତ୍ତି କରି ଏଥିରେ।
ତାହା କାହିଁକି? ସେ ଆଉ କେଉଁଠି ନେଇ ପଇସା ଦଉଛି କି?
ହଁ, ଏମିତି ହିଁ ତ ଚାଲିଛି ନା। ଘରର ସ୍ତ୍ରୀ ଲୋକମାନଙ୍କୁ ବାହାରେ କଣ ହଉଛି ଏହା କଣ ଜଣା ଥାଏ କି? ଏଇ ନେ, ଏଇ ନେ। ହଁ, ଟିକେ ରହ, ମୁଁ ବି ଆସୁଛି। ମୁଁ ଏମିତି କହିଲି ତୁ ଖରାପ ଭାବିବୁନି। ତତେ ଦେଖି ଦୟା ଆସୁଛି, ସେଥିପାଇଁ କହିଲି। ହୁଁ।